ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ମୁଁ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କୁହନ୍ତୁ। ତ ଫାଇନାଲି ଆମେ ଆସି ମହାଲକ୍ଷ୍ମୀ ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ। ଇଏ ଏଠି ଫଟୋ ଉଠାଉଛନ୍ତି। ଦେଖିପାରୁଥିବେ କେତେ ବଡ଼ ବଡ଼ ବିଲ୍ଡିଂ ସବୁ ମୁମ୍ବାଇରେ। ହଜିଅଲି ଯିବା ପାଇଁ ରେଡ଼ି ହେଉଛୁ। ଟ୍ରେନଟା ଏବେ ଗଲା ଚର୍ଚ୍ଚଗେଟ୍ ତରଫ। ଦେଖିପାରୁଥିବେ 50 ମହଲା, 60 ମହଲା, 70 ମହଲା ବିଲ୍ଡିଂ। ଇଏ ବାବା ମା ଛିଡ଼ା ହେଇଛନ୍ତି। ବାବା ମୋବାଇଲ ଦେଖୁଛନ୍ତି, ମା ସେଠି ଛିଡ଼ା ହେଇଛନ୍ତି। ତ ଆମେ ଏବେ ରେଡ଼ି ହେଇଯାଇଛୁ। ଷ୍ଟେସନ ବାହାରକୁ ଯାଇ ଆମେ ଯିବା, ହଜିଅଲି ଦରଗା ଯିବା। ବାସ୍ ଚଲ, ଫଟୋ ଫଟୋ ବହୁତ ହେଇଗଲା। ଆଉ ଏଥର ଚଲ, ଆଉ ଲେଟ୍ ହେଇଗଲାଣି। ହଜିଅଲି ଯିବା, ଲେଟ୍ ହେଇଯାଉଛି। ଚଲ ଚଲ ଚଲ, ଆଉ ଲେଟ୍ କରନି, ଚଲ। ତ ଆମେ ଏବେ ଯାଉଛୁ। ଇଏ ଟିକେ ମୋ ଉପରେ ରାଗି ଯାଇଛନ୍ତି, ଦେଖିପାରୁଥିବେ ଚେହେରାଟା କେମିତି ରାଗ ରାଗ ହେଇଯାଇଛି। ନାକ ଅଗରେ 101 ରାଗ ପୁରା। ମୋ ମୁହଁ ଚାହୁଁଛନ୍ତି ଆଉ ଏତେ ରାଗ। ଦେଖାଯାଉ ରାଗ କେତେବେଳେ ଶାନ୍ତି ହବ। ଚଲ, ଆଉ ବେଶୀ ରାଗନି, ଚଲ ଚଲ। ଏତେ ସ୍ଲୋର ଚଲନି, ଜଲ୍ଦି ଚଲ। କଣ ଭିଡ଼ିଓ ବନେଇବନି? ଏତେ ରାଗ, ମାଇକ୍ରୋଫୋନଟା ଦେଇ ଦଉଛ।
ବାହାରିଲୁ, ଚାଲୁଛୁ। ବାହାରେ ଦୋକାନ ସବୁ। ଏଠି ଚାଲିଛି, ପ୍ୟାକିଂ ଚାଲିଛି। ବହୁତ ରାଗ ବେ ହେଇଛି କି? ମୁହଁ ସାର୍ କଣ ହେଇ ଚାଲିଛି?
ଆଜି ଆମର ବୁଲିବା ପାଇଁ ଯାଉଛେ, ମହାଲକ୍ଷ୍ମୀର ହଜିଅଲି ଯାଉଛେ ବୁଲିବା ପାଇଁ। ଆଉ ଦେଖନ୍ତୁ, ଇଏ ଭାବୁଛନ୍ତି ମୁଁ ରାଗିଛି।
ଟିକେ ରାଗ କମିଗଲା ମତେ ଜଣା ପଡୁଛି ଏବେ।
ହଁ।
ଦେଖାଯାଉ।
ଦେଖନ୍ତୁ, ଆମେ ଯାଉଛୁ ବୁଲିବା ପାଇଁ। ଆଉ ସେମାନେ ସେଇଠି ଦେଖନ୍ତୁ କେତେ ଦୂରରେ ଅଛନ୍ତି, ଦେଖିପାରୁଥିବେ ସେମାନେ ସେଇଠି ବୁଲୁଛନ୍ତି।
ଭିଡିଓ ଉଠାଉ। କେତେ ଭିଡ ଦରଗା ମାର୍କେଟ ୟା ତଳେ ବସ, ଆଗକୁ ଦରଗା ଅଛି। ତ ଆମେ ଏବେ ଚାଲିଛୁ, ଦରଗା ଭିତରକୁ ଯାଉଛୁ।
ତ ଆପଣମାନେ ଦେଖିପାରୁଥିବେ ଏଇଟା ହଜିଅଲି ଦରଗା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏଠାରେ। ଦେଖିପାରୁଥିବେ ସେପଟ ସାଇଡ଼୍ କେତେ ବଡ଼ ବଡ଼ ବିଲ୍ଡିଂ। ସେ ଯେଉଁ ବ୍ରିଜଟା ବନିଛି ସମୁଦ୍ର ସାଇଡ଼୍ରେ ଯିବା ପାଇଁ, ଗାଡ଼ି ବାଡ଼ି ଯିବା ପାଇଁ ବ୍ରିଜଟା ବନିଛି, କାହିଁକି ମୁମ୍ବାଇରେ ବହୁତ ଟ୍ରାଫିକ୍ ହୁଏ ନା, ସେଇପାଇଁ। ଏଇଠି ଚାଲିଛନ୍ତି କ'ଣ କି ସବୁ ଏଇ ଚାଲିଗଲେ। ସବୁ ଆସିଛନ୍ତି, ପବ୍ଲିକ ସବୁ ଆସିଛନ୍ତି ଏଠାରେ। ଦିପଟ ସାଇଡ଼୍ ସମୁଦ୍ର, ମଝିରେ ଦରଗା। ଲୋକେସନଟା ତ ବହୁତ ଭଲ ଲାଗୁଛି। ଆପଣମାନେ ବି ଚାହିଁଲେ ଏଠି ଆସି ବୁଲିକି ଯାଇପାରିବେ। ବହୁତ ବଢ଼ିଆ ଲୋକେସନଟା। ଦେଖିପାରୁଥିବେ କେତେ ସବୁ ସୁଟିଂ କରୁଛନ୍ତି। ଏପଟ ସାଇଡ଼୍ରେ କେତେ ବିଲ୍ଡିଂ। ଆମ ଫ୍ୟାମିଲି ଦେଖନ୍ତୁ। ତାପରେ ଆମେ ଏଠୁ ହେଇସାରିଲା ପରେ ମହାଲକ୍ଷ୍ମୀ ମନ୍ଦିର ଯିବୁ। ଏଇଠି ପାଖରେ ମହାଲକ୍ଷ୍ମୀ ମନ୍ଦିର। ଦେଖାଯାଉ ଏଠି କେତେ ଟାଇମ୍ ଲାଗୁଛି ବୁଲିବା ପାଇଁ। କମ୍ ସେ କମ୍ ଏଠି 2 ଘଣ୍ଟା ତକ ବୁଲିବୁ। ବୁଲି ସାରିଲା ପରେ ଆମେ ଯିବୁ ମହାଲକ୍ଷ୍ମୀ ମନ୍ଦିର। ଏପଟେ ଦୁଇ ପଟ ସାଇଡ଼ରୁ ପାଣି ଢେଉ ମାରୁଛି, ଦେଖନ୍ତୁ, ମଣିଷକୁ ଓଦା କରିଦେବ ପୁରା। ଦେଖନ୍ତୁ ଦରଗା। ଦରଗା ଭିତରକୁ ମୁଁ ତ ଯାଇନାହିଁ ଆଜି, କାହିଁ ଆଜି ମୁଁ ଯାଉନାହିଁ ଦରଗା ଭିତରକୁ। ନେକ୍ସଟ ଟାଇମ୍ ଗଲେ ମୁଁ ଆପଣଙ୍କୁ ଫଟୋ ଆଣିକି ଦେଖେଇବି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପକେଟରେ ମୋବାଇଲ କାଢ଼ା ହେଲା, ଭିଡ଼ିଓ ଟିକେ ସୁଟିଂ ହେବ। ସେଇପଟେ ଦେଖୁଛନ୍ତି 80 ମହଲା ବିଲ୍ଡିଂ, ସେଇଟା ଯେଉଁ 80 ମହଲା 90 ମହଲା ବିଲ୍ଡିଂ।
ଏଟା ମୁମ୍ବାଇ ସେଣ୍ଟରରେ ସେ ବିଲ୍ଡିଂଟା ଅଛି। ସେପଟ ସାଇଡ୍ ନେପେନ୍ସି ରୋଡର ବିଲ୍ଡିଂଟା ଦେଖିପାରୁଥିବେ। ସମୁଦ୍ର ସାଇଡ୍ ସାଇଡ୍ରେ ରାସ୍ତା ବି ଯାଇଛି, କାହିଁକିନା ଏଠି ମୁମ୍ବାଇରେ ଟ୍ରାଫିକ୍ ବି ବହୁତ ହୁଏ। ଦେଖିପାରୁଥିବେ ବ୍ରିଜଟା କେତେ ଗୋଲେଇ ଗୋଲେଇ ବ୍ରିଜଟା ହେଇଛି। ବହୁତ ବଢିଆ ଲାଗେ। ୟାପରେ ଆପଣମାନେ ଥରେ ଗଲେ ଆଉ ଥରେ ଯିବା ପାଇଁ ଇଚ୍ଛା କରିବେ। ଯୋଉ ବାହାରେ ଗାଁରେ ଆମେ ଯେମିତି ବ୍ରିଜ ଦେଖୁ, ସେମିତି ବ୍ରିଜଟା ହେଇଛି। ବେଞ୍ଚ ଷ୍ଟାଣ୍ଡକୁ ଲାଗିଛି। ତ ଆମେ ବୁଲିବା ସରିଗଲା। ଫାଇନାଲି ଆମେ ଏବେ ଯାଉଛୁ, ଏବେ ମହାଲକ୍ଷ୍ମୀ ମନ୍ଦିର ଯିବା ଏଠୁ। ଏବେ ଲାଷ୍ଟରେ ମାନେ ଫଟୋ ଆଉ ବାକି ଅଛି, ଫଟୋ ରହିଯାଇଛି। ଚାଲ, ଏବେ ବାସ୍ ହେଇଗଲା, ଆଉ ଯିବା ଘରକୁ। ତ ଗାଇଜ, ଆମ ଚ୍ୟାନେଲର ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ମୁଁ ଅଲରେଡ଼ି ସମୁଦ୍ର ପାଣିରେ ଟିକେ ଭିଜି ଯାଇଥିଲି। ଏଠି ମହାଲକ୍ଷ୍ମୀ ମନ୍ଦିର ପୁରା ଫୁଲ୍ ଫଟୋ ନେଇପାରିନି, ନେକ୍ସଟ ଟାଇମ୍ ଫଟୋ ଆଣିକି ଆସିବି।